ଆଜି ପାର୍ଟି ପାଇଁ ମୁଁ ତାଙ୍କୁ ମେହେନ୍ଦି କଣ୍ଟ୍ରାକ୍ଟ ଦେଇଥିଲି। ଆରେ ଭାଇ, ପାର୍ଟିରେ ତାଙ୍କର ଖିଆପିଆ ସାଙ୍ଗକୁ ତାଙ୍କର 2 ପଇସା ରୋଜଗାର ବି ହେଇଯିବ। ଆଫ୍ଟର ଅଲ୍ ତାଙ୍କ ଧନ୍ଦା ବି ତ ସେୟା, ମେହେନ୍ଦି କରିବା। ଏନିୱେ, ତମେ ଏଠିକି ଆସି ସାରିଲଣି ଯେତେବେଳେ, ଖାଇକି ନିଶ୍ଚୟ ଯିବ।
ନୋ thanks, ମୁଁ ଏଠିକି ମାଆଙ୍କୁ ନେବାକୁ ଆସିଥିଲି।
ଆଣ୍ଟି ତ ଏଇ ଟିକେ ଆଗରୁ ଏଠୁ ଚାଲିଗଲେ।
ମିଛ କୁହନି ଆଦର୍ଶ, ତୁମେ ଏଠି ତୁମ ମା ପାଖକୁ ଆସିନଥିଲ, ତମ ଉଡ୍ ବି ୱାଇଫ୍କୁ ଦେଖା କରିବାକୁ ଆସିଥିଲ। ସତ କହିଲି ନା?
କିନ୍ତୁ ଆଦର୍ଶ, ଏମିତି ଗୋଟେ ଝିଅକୁ ତୁ କେମିତି ଚଏସ୍ କଲୁ? ଦୁନିଆରେ ଆଉ କେହି ଝିଅ ମିଳିଲେନି, ଶେଷକୁ ଗୋଟେ ମେହେନ୍ଦି ବାଲି, ପୁଣି ତା ବାପା ଜଣେ ସେଲ୍ସମ୍ୟାନ୍। ଆରେ କେତେ ଟଙ୍କା ପାଉଥିବ ସେ ମାସକୁ?
ଏକଥା ମୁଁ ତ ତାଙ୍କୁ କେବେ ବି ପଚାରି ପାରିବିନି ଆଣ୍ଟି, କିନ୍ତୁ ଆପଣ କୁହନ୍ତୁ, ଆପଣ ମାସକୁ କେତେ ଟଙ୍କା କମାଉଛନ୍ତି? ଆପଣ ଆଣ୍ଟି ଆଉ ଶର୍ମା ଆଣ୍ଟି ଆପଣ କିଛି ନାହିଁ ନା? ଆପଣମାନେ ସମସ୍ତେ ଆପଣଙ୍କ ହଜବେଣ୍ଡ ପଇସାରେ ଏଠି ଅଏସ୍ କରୁଛନ୍ତି। ଆଉ ସେମାନଙ୍କ କଷ୍ଟ ଉପାର୍ଜିତ ଧନକୁ ଏଠି ଆସି ଉଡ଼ଉଛନ୍ତି। ଆଉ ଆପଣଙ୍କ ବାହାଘର ପୂର୍ବରୁ ନିଜ ବାପ ପଇସାକୁ ଉଡ଼େଇକି ଆସିଛନ୍ତି। କ'ଣ ଠିକ୍ କହିଲି ନା ମୁଁ? ତେଣୁ ଯଦି ରୋଜଗାର କଥା ଚିନ୍ତା କରାଯାଏ ତାହେଲେ ମୁଁ ତ କହିବି ମୋ ପଲ୍ଲବୀ ଆଉ ତାଙ୍କ ବାପା ବହୁତ ଭଲ, ବହୁତ ଧନୀ ସେମାନେ ଆପଣମାନଙ୍କ ଅପେକ୍ଷା। କାରଣ କ'ଣ ଜାଣିଛନ୍ତି? କାହିଁକି ନା ସେମାନେ ନିଜ ଖର୍ଚ୍ଚ ପାଇଁ ଅନ୍ତତଃ କାହା ପାଖରେ ହାତ ପତାନ୍ତିନି। କିନ୍ତୁ ସେମିତି ଯଦି ପରିସ୍ଥିତି କେବେ ବି ଆସେ, ଆପଣମାନେ କେବେ ନିଜ ପେଟ ବି ଭରି ପାରିବେନି। ଆଉ ଅନ୍ୟମାନଙ୍କ କଥା କ'ଣ କହୁଛନ୍ତି? ମୋତେ ମୋ ପଲ୍ଲବୀଙ୍କ ଉପରେ ଗର୍ବ ଆସୁଛି, କାରଣ ସେ ନିଜେ ରୋଜଗାର କରିବା ସଙ୍ଗେ ସଙ୍ଗେ ନିଜ ଫ୍ୟାମିଲିକୁ ହେଲ୍ପ କରୁଛନ୍ତି। ଆଉ ଆପଣମାନଙ୍କ ଭଳି ନିଜ ହଜବେଣ୍ଡ କି ବାପା ଉପରେ ଡିପେଣ୍ଡ କରୁନାହାନ୍ତି। ଚାଲ ପଲ୍ଲବୀ, ଯେଉଁମାନେ ତୁମ କଳାକୁ ସମ୍ମାନ ଦେଇ ଜାଣିନାହାନ୍ତି ସେଠି ତୁମ ରହିବା ଉଚିତ ନୁହେଁ। ପଲ୍ଲବୀଙ୍କୁ ଏଠି ଇନଭାଇଟ୍ କରିଥିବାରୁ thank you Rupsa, କାହିଁକିନା ତମେ ଯଦି ଆଜି ପଲ୍ଲବୀଙ୍କୁ ଏଠି ଇନଭାଇଟ୍ ନ କରିଥାନ୍ତ ତାହେଲେ ମୁଁ ପଲ୍ଲବୀଙ୍କ ସହିତ ଦେଖା ହେଇପାରିନଥାନ୍ତି। ଖାସ୍ ତମରି ପାଇଁ ମୋ ପଲ୍ଲବୀଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳିଲା। So thank you once again. ତମେ ସତରେ ମୋର ଜଣେ ବହୁତ ଭଲ ସାଙ୍ଗ। ପଲ୍ଲବୀ ଆସ।